ମୃତ୍ୟୁଦଣ୍ଡ ଦେଲେ ନାଗବାହିନୀ ପୋଲିସ। ଇନଫର୍ମର ସନ୍ଦେହରେ 3 ଜଣଙ୍କୁ ହତ୍ୟା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଅଭାବନୀୟ ଘଟଣା। ରାଜ୍ୟରେ ବାଘ ମାଂସ। ପୁଣି ଜିଲ୍ଲା ସିଲେଇଗଡ଼ିରୁ ପୁଣି ବାଘଛାଲ ଜବତ। ବାଘଛାଲ ସହ ହାତୀ ଦାନ୍ତ ଓ ବଜ୍ରକାପ୍ତା କାଠି ଜବତ। ଗତକାଲି ମୟୂରଭଞ୍ଜ ବେତନଟୀ ଅଞ୍ଚଳରୁ ଦୁଇ କଲରାପତରିଆ ବାଘଛାଲ ସହ 2 ଜଣଙ୍କୁ ଗିରଫ କରିଥିଲା ଏସଟିଏଫ୍। ଗସ୍ତରେ ଆସି 262 ପୋଷ୍ଟ ଅଫିସ ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଣିକି ଡାକଘରୁ ରେଳ ଟିକେଟ ବୁକିଂ ବ୍ୟବସ୍ଥା। ତପୋଶକ୍ତି ଏକ୍ସପ୍ରେସରେ ମିଳିବ ରାଜଧାନୀ କୋଚର ସୁବିଧା। ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ ବଢ଼ିଚାଲିଛି କରୋନା ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 23ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବିମାନରେ ଭୁବନେଶ୍ୱର ଆସୁଥିବା ସମସ୍ତ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ। ଓମିକ୍ରନ୍ ସଂଖ୍ୟା ବଢୁଥିବାରୁ ସଜାଗ ହେବାକୁ ପରାମର୍ଶ। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ। 15ଟି ସେଣ୍ଟର କରାଯାଇ ଜଳଭଣ୍ଡାରରେ 533 ବର୍ଗ କିଲୋମିଟର ଯାଏ କରାଯିବ ଗଣନା। 30ଟି ବୋଟ୍ରେ 38 ରିଲିଫ ୱାର୍କର କାର୍ଯ୍ୟରେ ନିୟୋଜିତ।
ଛାଡ଼ିଥିଲା ପାଣି ତ ମୁଁ ତ ଜାଣିନି, ତମ ନନା ଆଇଲାକୁ ରଖିଲେ ଯାଇକି। ଉଠୁ, ଜଲ୍ଦି ଉଠୁ ବାବୁ।